ଚୋର ପରି ପଶୁଅଛୁ ଗଡ଼ର ମଧ୍ୟକୁ। କିଏ ତୁ? କିଏ ରେ ନିର୍ବୋଧ ତୁଇ ପଶୁଅଛୁ ଗଡ଼ର ମଧ୍ୟକୁ? କିଏ କିଏ ତୁଇ? ମୋର ଆଗେ କରତା ପ୍ରକାଶ।
ହେ ମାୟାଭୀ, ହେ ମାୟାଭୀ ମର୍କଟ, ଯଦି ଜୀବନରେ ବଞ୍ଚିବାର ଅଛି ମତେ ଛାଡ଼ିଦିଏ ଏଇ ଗଡ଼ର ମଧ୍ୟକୁ।
ଏଡ଼େ ମୂର୍ଖ ହେଲୁ ପାମର, ଆରେ ଏଡ଼େ ମୂର୍ଖ ହେଲୁ ପାମର, ସମ୍ମୁଖରେ ଆଜି ପଡ଼ିଛୁ ମୋର। ଏଡ଼େ ମୂର୍ଖ। ମରଣକୁ ଡର ନାହିଁ ରେ ପାମର, ଆରେ ମରଣକୁ ଡର ନାହିଁ ରେ ପାମର, କାଳ ଆସି ଝିଙ୍କେ ବାଳ ତୋର ମରଣକୁ। ସାହସ ତୁ କଲୁ କେ ମତ, ମୋ ଆଗେ ଦେଖାଉ ତୁ ବଳବତ ସାହସ ତୁ। ସଦାଶିବ କୀର୍ତ୍ତି କହି ଆଜି ତୋର।
ବାଟ ଛାଡ଼, ବାଟ ଛାଡ଼, ଏ ବାୟୁ ସୁତକୁ ବାଟ ଛାଡ଼, ବାଟ ଛାଡ଼। ଏ ବାଟ ନ ଛାଡ଼ିଲେ ମୂର୍ଖ, ବାଟ ନ ଛାଡ଼ିଲେ ମୂର୍ଖ, ଯିବୁ ଯମପୁରକୁ। ବାଟ ଛାଡ଼, ବାଟ ଛାଡ଼। ତ୍ରିଲୋକ ଯାହାର ସ୍ୱାମୀ ତାକୁ ମୂର୍ଖ ରଖୁ। ତ୍ରିଲୋକ ଯାହାର ସ୍ୱାମୀ ତାକୁ ମୂର୍ଖ ରଖୁ। ଏ ଛିଣ୍ଡାଇ ଦେବି ରେ ମୂର୍ଖ ତୋର ବେକକୁ, ବାଟ ଛାଡ଼। ଆରେ ଥିଲି ଯେବେ ଛୋଟ ହୋଇ ସୂର୍ଯ୍ୟକୁ ମୁଁ ଗିଳି ଥାଇ। ଏ ହାହାକାର ପଡ଼ିଥିଲା, ହାହାକାର ପଡ଼ିଥିଲା ସାରା ବିଶ୍ୱକୁ, ବାଟ ଛାଡ଼। ଏବେ ଅଛି ତୋର ଅଙ୍ଗେ ଶକ୍ତି? ଯଦି ତୋର ଅଛି ଅଙ୍ଗେ ଶକ୍ତି, ଏବେ ଯୁଦ୍ଧ ପାଇଁ ହୋରେ ପ୍ରସ୍ତୁତ।
ମୁଁ ଅଛି ରେ ପ୍ରସ୍ତୁତ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି କରିବି ମୁହିଁ? ଯେତେ ବୁଦ୍ଧି ବଳେ ମାରିଲେ ଏହି ପାମର ବାନରକୁ, ଏ ମାୟାବୀ ବାନର ନ ମରେ ହିଁ କାହିଁ? କିଏ ଇଏ?
ଶୁଣ ପୁତ୍ର।
କିଏ?
ମୁହିଁ ଅଟେ ତୋର ପିତା, ନାମ ମୋର ଅଟଇ ପବନ।
ପିତା, କୁହନ୍ତୁ ପିତା।
ଶୁଣ ଶୁଣ ପୁତ୍ର, ଆରେ ମୁଁ କହିବା ଗିର। ଶୁଣ ଶୁଣ ପୁତ୍ର, ଆରେ ମୁଁ କହିବା ଗିର। ଯେବେ ସିନ୍ଧୁ ଲଙ୍ଘି ଗଲୁ, ଯେବେ ସିନ୍ଧୁ ଲଙ୍ଘି ଗଲୁ ତୁହି ଲଙ୍କାପୁରରେ, ତୁହି ଲଙ୍କାପୁର। ଶ୍ରମ ବିନ୍ଦୁ ପଡ଼ିଲା ରେ ସାଗର ବକ୍ଷର।
କୁହନ୍ତୁ ପିତା, ଜାଣିଥିଲେ ଆଉ କିଛି ଥରେ କରନ୍ତୁ ପ୍ରକାଶ ପିତା।
ରାଘବ ମାଛ ଯେ ତାକୁ କରିଲା। ସେ ମାଛକୁ ଧରି ନେଲା ମହିପୁର। ତୋର ଫଳିବ ମରେ ଅଟଇ ସେ। ତାର ଗର୍ଭେ ତୋର ପୁତ୍ର ହୋଇଲା ସମ୍ଭୂତ। ସେହି ଦିନୁ ରହିଅଛି ଏ ମହିପୁରରେ। ତୋର ପୁତ୍ର ଅଟେ ଶୁଣ ବୀର ତୁମେ। ଏହି ଅଟେ ତୋର ପୁତ୍ର ମକର ଶୁଣ ପୁତ୍ର।
ପିତା।
ଏହି ଅଟେ ତୋର ପୁତ୍ର ମକରଧ୍ୱଜ ନାମରେ ଅଟଇ ବିଖ୍ୟାତ। ତାକୁ ଏବେ ଡାକ ପୁତ୍ର, ତାକୁ ଏବେ ତୋର କୋଳ କର। ସେ ରହିଅଛି ଚାହିଁ ତୋହରି ପଥ, କେବେ ତାର ଇଷ୍ଟକୁ କରିବ ଦର୍ଶନ।
ପିତା।
ଏବେ ସେହିଦିନ ଆସିଅଛି ପୁତ୍ର, ତୋର ପୁତ୍ରକୁ କୋଳ କରି ନିଅ। ସର୍ବବାଧା ହୋଇବ ଯେ ଦୂର, ସର୍ବଗୁପ୍ତ କଥା କହିବ ବୁଝାଇ ଏହି ମକରଧ୍ୱଜ ତୋହରି ଆଗର।
ଧନ୍ୟ ପିତା।
ମୁଁ ବି ଆସୁଛି ପୁତ୍ର।
ପ୍ରଣାମ ପିତା।
କଲ୍ୟାଣମସ୍ତୁ।
ତୁମ ମୁଖ ଶୁଣି ଏହି ସତ୍ୟବାଣୀ ଏବେ ସନ୍ଦେହ ମୋର ହୋଇଗଲା ଦୂର ପିତା।
ପୁତ୍ର।
ମୁଁ ଠିକ ଅଛି ପିତା।
ମୁଁ ବି ଆସୁଛି ପୁତ୍ର।
ପିତା।
କଲ୍ୟାଣମସ୍ତୁ।
ଆସ ପୁତ୍ର, ପୁତ୍ର ମକରଧ୍ୱଜ, ଆସ ଧନ ପୁତ୍ର। ପୁତ୍ର।
ପିତା।
ଆସ ପୁତ୍ର।
ପିତା।
ମୋର ଧନ ଫେରି ଆସ ପୁତ୍ର, ଆସ ପୁତ୍ର ମକରଧ୍ୱଜ।
ପିତା, ମତେ କ୍ଷମା କରିଦିଅ ପିତା, ମତେ କ୍ଷମା କରିଦିଅ। ହେ ଅଧମ ପୁତ୍ର, ହେ ଅଧମ ପୁତ୍ର, ତୁମକୁ ଚିହ୍ନି ପାରିଲାନି ପିତା, ମତେ କ୍ଷମା କରିଦିଅ ପିତା।
ପୁତ୍ର। ଆସ ପୁତ୍ର।
ଅଜାଣତରେ ମୁହିଁ କରିଅଛି ଦୋଷ ପିତା, ମତେ କ୍ଷମା କରିଦିଅ ପିତା, ମତେ କ୍ଷମା କରିଦିଅ।
ଠିକ ଅଛି ପୁତ୍ର। ଶୁଣ ପୁତ୍ର, ମୁଁ ବଡ଼ ଘୋର ସଙ୍କଟରେ ପଡ଼ିଛି ପୁତ୍ର। ଏ ବିପଦ କାଳରେ ମତେ କିଛି ସହାୟ ହୁଅ ପୁତ୍ର। ଆସ ପୁତ୍ର, ଆସ ପୁତ୍ର ମକରଧ୍ୱଜ, ମୋର ଫେରକୁ, ମୋର କୋଳକୁ ଫେରି ଆସ ପୁତ୍ର। ଆସ ମୋର ଧନ, ଆସ ପୁତ୍ର। ଉଠ ପୁତ୍ର। କୁହ ପୁତ୍ର, ଏହି ସ୍ଥାନେ ବିଳମ୍ବ କରିବା ମୋର ନୁହେଁ ଉଚିତ। ମୁଁ ଘୋର ସଙ୍କଟରେ ପଡ଼ିଛି ପୁତ୍ର ମକରଧ୍ୱଜ। ଗତ ରାତ୍ରେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଛଦ୍ମବେଶୀ ଆଣିଅଛି ପାତାଳ ଭୁବନେ ଏକ ରାକ୍ଷସ।
ପିତା।
ଯଦି କିଛି ଜାଣିଅଛୁ, ମୋର ଆଗେ କର ତୁ ପ୍ରକାଶ ପୁତ୍ର। ଶୁଣି ତୋର ମୁଖ ମୋର ସନ୍ଦେହ ହୋଇଯିବ ଦୂର। କିଛି ଜାଣିଛ ପୁତ୍ର?
ପିତା।
ହଁ ପୁତ୍ର।
ହଁ ପିତା।
ପୁତ୍ର।
ଜାଣିଅଛି ମୁହିଁ।
ତେବେ କୁହ ପୁତ୍ର, ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ କେଉଁ ସ୍ଥାନେ ଅଛନ୍ତି?
ପିତା।
ପୁତ୍ର।
ଗତ ରାତିରେ ଦୁଇ ଗୋଟି ନର ଏ କାନ୍ଧେ ବହି ନେଇଗଲା ଏ ମହିରାବଣ।
ପୁତ୍ର।
ଦେଖିଅଛି ମୁହିଁ ପିତା, ହଁ ପିତା, ଦେଖିଅଛି ମୁହିଁ।
ଧନ୍ୟ ପୁତ୍ର, ଧନ୍ୟ ଶୁଣି, ଧନ୍ୟ ହେଲେ ଶୁଣି ତୋର ମୁଖ ହିଁ ସତ୍ୟ ବଚନ।
ପିତା।
ତାହେଲେ ସେହି ଚୋର ଲମ୍ପଟ ପାପିଷ୍ଠ ମହିରାବଣ ଆଣିଅଛି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ।
ହଁ ପିତା।
କିନ୍ତୁ କେଉଁ ସ୍ଥାନେ ରଖିଅଛି ପୁତ୍ର?
ପିତା।
ମୁଁ କିପରି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ମୁଁ ଦର୍ଶନ କରିବି?
ପିତା।
କୁହ ପୁତ୍ର।
ବିଳମ୍ବରେ ନାହିଁ ପ୍ରୟୋଜନ ପିତା।
ପୁତ୍ର।
ଏ ଗଡ଼ ମଧ୍ୟେ ରଖିଅଛି ତୁମର ସେ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ।
ଧନ୍ୟ ପୁତ୍ର।
ପିତା।
ଏବେ ଯିବି ତାର ସେହି ଗଡ଼ର ମଧ୍ୟକୁ, କିନ୍ତୁ ସାବଧାନ ସାବଧାନ ଜଗିଥିବୁ ଏଇ ସିଂହ ଦ୍ୱାର ତୁହି।
ପିତା।
ତିଳେ ମାତ୍ର ନ ଛାଡ଼ିବୁ କାହାରିକୁ ଗଡ଼ର ମଧ୍ୟକୁ। ମୁଁ ବି ସତ୍ୟ କରୁଛି ପୁତ୍ର, ଯେଉଁଦିନ ସେ ମୂର୍ଖ ପାଷାଣ୍ଡ ପାପିଷ୍ଠ ମହିରାବଣକୁ କରିବି ଅନ୍ତ, ସେହି ଦିନ ତତେ ଏହି ଗଡ଼ରେ ମୁଁ କରାଇବି ରାଜା।
ପିତା।
ହଁ ପୁତ୍ର, ଏ ଗଡ଼ରେ ତତେ ମୁହିଁ କରାଇବି ରାଜା। ଏବେ ଥାଅ ପୁତ୍ର, ଯାଉଅଛି ତାର ସେହି ପାତାଳ ଭୁବନେ। ଅପେକ୍ଷା କରରେ ଚୋର ଲମ୍ପଟ ପାପିଷ୍ଠ ମହିରାବଣ, ଏବେ ତୋର ସମୟ ନିକଟ ହେଲାଣି। ଯାଇ ତେବେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଦର୍ଶନ କରିବି। ପ୍ରଭୁ